ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ମହାରଥୀ ଗିରଫ ହେଲା ପରେ କଡ଼ ଲେଉଟେଲା ପିପିଲି ରାଜନୀତି। ପ୍ରଦୀପ ମହାରଥୀଙ୍କ ଗୁଣ୍ଡାମି ଏଥର ତାଙ୍କ ପାଇଁ ବହୁତ ମହଙ୍ଗା ପଡ଼ିଛି। ପିପିଲି ନିଜ ଫାର୍ମ ହାଉସ୍ରେ ନିର୍ବାଚନ ଫ୍ଲାଇଂ ସ୍କ୍ୱାଡ୍ ଉପରେ ଆକ୍ରମଣ କରି ଗିରଫ ହୋଇଛନ୍ତି ମହାରଥୀ। ପୋଲିସ ତାଙ୍କ ନାଁରେ ସଙ୍ଗୀନ ଦଫା 307, 353, 341, 332, 147, 148, 149, 171 ବି, 186 ଦଫା ଏବଂ ଲୋକ ପ୍ରତିନିଧି ଆଇନ 123 ଧାରାରେ ମକଦ୍ଦମା ରୁଜୁ କରିଛି। ଗତକାଲି ରାତି ପ୍ରାୟ 12:30 ବେଳେ ଏହି ଘଟଣା ଘଟିଥିଲା। 23 ତାରିଖରେ ଭୋଟ ପାଇଁ ମହାରଥୀଙ୍କର ହୁଙ୍କେଇପୁରସ୍ଥିତ ଫାର୍ମ ହାଉସ୍ରେ ଆସର ଜମିଥିଲା। ସେଠାରେ ମଦ ଓ ଟଙ୍କା କାରବାର ହେଉଥିବା ପୋଲିସକୁ ଖବର ଆସିଥିଲା। ପିପିଲି ଥାନା ଆଇଆଇସିଙ୍କ ନିର୍ଦ୍ଦେଶରେ ମାଜିଷ୍ଟ୍ରେଟ୍ ରବିନାରାୟଣ ପାତ୍ରଙ୍କ ନେତୃତ୍ୱରେ ନିର୍ବାଚନ ଫ୍ଲାଇଂ ସ୍କ୍ୱାଡ୍ ସେଠାରେ ଯାଇ ପହଞ୍ଚିଥିଲେ। ସାଙ୍ଗରେ ଥିଲେ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ଓ video surveillance team. Farm house ଚଢ଼ଉ କରି ସେମାନେ ଗେଟ୍ ଖୋଲି ଭିତରକୁ ଯାଉଥିବା ବେଳେ ମହାରଥୀଙ୍କର ସହଯୋଗୀମାନେ ସେମାନଙ୍କୁ ବାଧା ଦେଇ ଠେଲାପେଲା କରିଥିଲେ। ମାଜିଷ୍ଟ୍ରେଟ୍ ଏବଂ ଅନ୍ୟ କର୍ମଚାରୀମାନଙ୍କୁ ସେମାନେ ଗୋଡ଼େଇ ପିଟିଥିବା ଅଭିଯୋଗ ହୋଇଛି। ନିଜେ ପ୍ରଦୀପ ମହାରଥୀ ସେଠାରେ ପହଞ୍ଚି ବାଡ଼ାବାଡ଼ି କରିଥିବା ମାଜିଷ୍ଟ୍ରେଟ୍ ଅଭିଯୋଗ କରିଛନ୍ତି। ଆକ୍ରମଣରେ ମାଜିଷ୍ଟ୍ରେଟଙ୍କ ସମେତ ସ୍କ୍ୱାଡ୍ ଏଏସ୍ଆଇ ବିନୟ କୁମାର ଦାସ ଏବଂ ଡ୍ରାଇଭର ଆହତ ହୋଇଥିଲେ। ଆକ୍ରମଣକାରୀମାନେ ଟିମ୍ର କ୍ୟାମେରା ଭାଙ୍ଗି ଦେଇଥିବା ବି ଅଭିଯୋଗ ହୋଇଛି। ଆହତ ମାଜିଷ୍ଟ୍ରେଟ୍ ଏନେଇ ପିପିଲି ଥାନାରେ ଅଭିଯୋଗ କଲା ପରେ ପୁରୀ ଏସ୍ପି ଉମାଶଙ୍କର ଦାସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଥିଲେ। ଜିଲ୍ଲାପାଳ ମଧ୍ୟ ଏହାକୁ ଗୁରୁତର ସହ ନେଇଥିଲେ। ମହାରଥୀଙ୍କୁ ଥାନାକୁ ଆଣି ପୋଲିସ ପଚରାଉଚରା କଲା ପରେ ଗିରଫ କରିଥିଲା। ସେ ଯେତେ ବଡ଼ ନେତା ହୁଅନ୍ତୁ ନା କାହିଁକି, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ଏକଥା ଜଣାଇ ଦେଇଛି ପୋଲିସ। ସେପଟେ ମହାରଥୀ ସୋସିଆଲ ମିଡିଆରେ ଏକ ଭିଡିଓ ବାର୍ତ୍ତା ଦେଇ ନିଜର ସ୍ପଷ୍ଟୀକରଣ ରଖିଛନ୍ତି। ବର୍ଷା ପବନ ଯୋଗୁଁ ଲାଇନ୍ କଟିଯାଇଥିବାରୁ ଫାର୍ମ ହାଉସ୍ ଅନ୍ଧକାରରେ ଥିବାବେଳେ ଫ୍ଲାଇଂ ସ୍କ୍ୱାଡ୍ ଗେଟ୍ ତାଲା ଭାଙ୍ଗି ଭିତରକୁ ପ୍ରବେଶ ଉଦ୍ୟମ କରୁଥିଲେ। ତାଙ୍କ ଲୋକମାନେ ଅନ୍ଧାରରେ ସେମାନଙ୍କୁ ଚିହ୍ନି ନପାରି ବଚସା ଓ ଠେଲାପେଲା କରିଥିଲେ। ଏହି ଘଟଣାରେ ସେ ନିଜେ ସମ୍ପୃକ୍ତ ନା ନାହିଁ ସେ ସମ୍ପର୍କରେ କିଛି କହିନଥିଲା ବେଳେ ଘଟଣା ପାଇଁ ଦୁଃଖ ପ୍ରକାଶ କରିଛନ୍ତି। ମହାରଥୀଙ୍କର ଗିରଫ ପରେ ଆଇନ ଶୃଙ୍ଖଳା ଭଙ୍ଗ ଆଶଙ୍କାରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ପିପିଲିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କହିଲେ ଯୁଧିଷ୍ଠିର ସାମନ୍ତରାୟ, ଯିଏକି କଂଗ୍ରେସରୁ ଟକ୍କର ଦେଉଥିଲେ। ତେବେ ଯୁଧିଷ୍ଠିରଙ୍କୁ କଂଗ୍ରେସ ଏଥର ବିଳମ୍ବରେ ଟିକେଟ୍ ଦେବା ଆଉ ପିସିସି ମୁଖିଆ ନିରଞ୍ଜନ ଟିକେଟ୍ ଦେବା ପାଇଁ 5 କୋଟି ମାଗିବା ଭଳି ବୟାନ ଗଣମାଧ୍ୟମରେ କହି ଟିକେଟ୍ ପ୍ରତ୍ୟାଖ୍ୟାନ କରିଥିଲେ। ଆଉ ପାରମ୍ପରିକ କଂଗ୍ରେସ ବିଜେଡି ପ୍ରତିଦ୍ୱନ୍ଦ୍ୱିତାର ଅବସାନ ଘଟିଥିଲେ ବି ବିଜେପି ଲଗାଇଛି ଜୋର। ଆଶ୍ରିତ ପଟ୍ଟନାୟକଙ୍କ ପଲା ବି ଭାରି ହୋଇପଡ଼ିଛି। ଆଉ ଏହି ଘଟଣା ପରେ ଉତ୍ସାହିତ ହୋଇଛନ୍ତି ରିଙ୍କୁ ଓରଫ ଆଶ୍ରିତ ପଟ୍ଟନାୟକ। ପିପିଲିକୁ ଶାନ୍ତ କରିବା ସହ ଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀରେ ପରିଣତ କରିବାକୁ ରଖିଛନ୍ତି ମୁଦ୍ଦା। ଶୁଣନ୍ତୁ କ'ଣ କହୁଛନ୍ତି ଆଶ୍ରିତ।
ସମ୍ପୂର୍ଣ୍ଣ ପରିବର୍ତ୍ତନ ଆପଣ ଦେଖିବେ, ରେଜଲ୍ଟ ପୁରା ପରିବର୍ତ୍ତନ ଆସିବ। ଯେଉଁ ଜନସାଧାରଣ 35 ବର୍ଷ କାଳ ଯେଉଁ ନିଷ୍ପେଷିତ ହେଇଥିଲେ, ତାର ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବ। ତା ସୂଚନା ଆପଣ ଆସ୍ତେ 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 ଜାଣିପାରୁଥିବେ। ନିଶ୍ଚିତ ଭାବରେ ଡେଲାଙ୍ଗ ପିପିଲି ଗୋଟେ ନୂଆ ଦିଶାରେ 2019ରେ ଆଗାମୀ ଦିନରେ ଗୋଟେ ନୂଆ ଦିଶାରେ ଚାଲିବ। ନାଇଁ, ଅଘଟଣ ଘଟିଲା କି ଜାଣିଶୁଣି ଘଟଣା ଘଟିଲା, ସିଏ ଯିଏ ଆଇନର ରକ୍ଷକ, କ'ଣ ଘଟଣା ଘଟିଛି, କ'ଣ ହେଇଛି, ସେ ତାଙ୍କ ଆଇନର କାର୍ଯ୍ୟ କରିବେ। ଆମର ସେଥିରେ କିଛି କହିବାର ନାହିଁ। ଆମେ ଯେହେତୁ ନିର୍ବାଚନ, ଆମେ ଜନତାଙ୍କ ପାଖରେ, ଜନସାଧାରଣଙ୍କ ପାଖରେ ଅଛୁ। ଭୋଟ ପାଇଁ କିଭଳି ଭାବରେ ବହୁ ପରିମାଣରେ ଭାରତୀୟ ଜନତା ପାର୍ଟି ଭୋଟ ଦେଇ ଏଠୁ ଜୟଯୁକ୍ତ କରିବା ପାଇଁ। ମୁଦ୍ଦା ତ ଅନେକ ଆଜ୍ଞା। ମୁଦ୍ଦା ହେଉଛି ଜନସାଧାରଣଙ୍କର ମୁଦ୍ଦା। ଜନସାଧାରଣଙ୍କ ଯେଉଁ ମୁଦ୍ଦା, ସେ ମୁଦ୍ଦାକୁ ଭାରତୀୟ ଜନତା ପାର୍ଟି ତାକୁ ରୂପାୟନ କରିବ। ତାକୁ କାର୍ଯ୍ୟରେ ରୂପାୟନ କରିବା ଦାୟିତ୍ୱ ହେଉଛି ଭାରତୀୟ ଜନତା ପାର୍ଟିର। ପ୍ରିୟ ପ୍ରଧାନମନ୍ତ୍ରୀ, ସାରା ବିଶ୍ୱର ଯେ ଜନନାୟକ, ସାରା ବିଶ୍ୱର ନେତା ଯେ ନରେନ୍ଦ୍ର ମୋଦି, ଯେଉଁଭଳି ଭାବରେ ଦେଶ ମାତୃକାର ରକ୍ଷା ପାଇଁ ତାଙ୍କର ଯେଉଁ ନିଷ୍ପତ୍ତି ଏବଂ ଦେଶ ପାଇଁ ଯେଉଁ ତାଙ୍କର ଅହରହ ଉଦ୍ୟମ, ଗରିବ ଜନସାଧାରଣଙ୍କର, ସମାଜର ଶେଷ ଧାଡ଼ିରେ ଥିବା ଜନସାଧାରଣ କିଭଳି ଭାବରେ ମୁଖ୍ୟ ସ୍ରୋତକୁ ଆସିବେ, ପ୍ରିୟ ମୋର ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଉଦ୍ୟମ, ନିଶ୍ଚିତ ଭାବରେ ସାରା ଦେଶବାସୀ ତାଙ୍କୁ ଭଲ ପାଉଛନ୍ତି ଏବଂ ତାଙ୍କୁ ଫେର ମୋଦିଙ୍କୁ ଆଉ ଥରେ ପ୍ରଧାନମନ୍ତ୍ରୀ କରିବା ପାଇଁ ଚାହୁଁଛନ୍ତି। ନିଶ୍ଚିତ ଭାବରେ ଚାନ୍ଦୁଆ ଶିଳ୍ପ ଆମ ପିପିଲି ଅଞ୍ଚଳ ସେଥିପାଇଁ ଗର୍ବିତ। ସାରା ବିଶ୍ୱରେ ଚାନ୍ଦୁଆ ଶିଳ୍ପ ହେଉଛି ସାରା ବିଶ୍ୱରେ ପ୍ରସିଦ୍ଧ। କିନ୍ତୁ ଦୁଃଖ ପରିତାପର ବିଷୟ, ବିଗତ ଦିନମାନେ ଯେଉଁ ସରକାର ରହିଛନ୍ତି, ଏ ଅଞ୍ଚଳର ଚାନ୍ଦୁଆ ଶିଳ୍ପକୁ, ଯାହାକୁ ନେଇକି ଆମ ପିପିଲି ଅଞ୍ଚଳବାସୀ ଗର୍ବିତ ସାରା ବିଶ୍ୱରେ, ତାର ରକ୍ଷଣାବେକ୍ଷଣ, ତାର ସେ ଯେଉଁ କାର୍ଯ୍ୟକୁ କିଭଳି ଭାବରେ ପ୍ରୋତ୍ସାହନ ଦେବା ଏବଂ ତାକୁ ସେ କାର୍ଯ୍ୟକୁ କିଭଳି ଭାବରେ ଆହୁରି ଆମ ଅଞ୍ଚଳକୁ ଆହୁରି ଆଗକୁ ନେବା, ତାଙ୍କର ଯେଉଁ ଉଦ୍ୟମ ନାହିଁ। ତେଣୁ ଆସ୍ତେ ଆସ୍ତେ ସେ କଳା ଲୋପ ପାଇଯାଉଛି। କିନ୍ତୁ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତିବଦ୍ଧ, ଆଗାମୀ ଦିନରେ ଆସିଲେ ନିଶ୍ଚିତ ଭାବରେ ଏ ଶିଳ୍ପକୁ କିଭଳି ଭାବରେ ଆଗକୁ ନିଆଯିବ ଏବଂ ପିପିଲି ଆହୁରି ବିଶ୍ୱରେ ମାନ୍ୟତା ତାର ବଢ଼ିବ, ତା ପାଇଁ ଉଦ୍ୟମ କରାଯିବ।
Bureau report, Odisha mobile TV.
ଜଳଙ୍ଗାଠାରେ ରକ୍ତମୁଖା ହୋଇପଡ଼ିଛି ବିଜେଡି। ଶହୀଦ ଭଗତ ସେନା ଜିଲ୍ଲାର ଏକ ଅଗ୍ରଣୀ ସେବାଗୋଷ୍ଠୀ ତରଫରୁ ବିଭିନ୍ନ ଜାଗାରେ ଜଳଛତ୍ରମାନ ଖୋଲିଛନ୍ତି। ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ତୃଷ୍ଣା ମେଣ୍ଟାଉଥିବା ବେଳେ ଆଜି ଜଳଙ୍ଗାଠାରେ ଘଟିଛି ଏକ ଅଭାବନୀୟ ଘଟଣା। ସେହି ବାଟ ଦେଇ ବିଜେଡିର ଏକ ବାଇକ୍ ଶୋଭାଯାତ୍ରା ଯାଉଥିବା ବେଳେ ଘଟିଛି ବର୍ବରକାଣ୍ଡ। ଦଳୀୟ କର୍ମୀଙ୍କ ନିଜ ଭିତରେ ହଟଳକୁ ନେଇ ଜଳଛତ୍ରଠାରେ ହୋଇଥିଲା ପାଟିତୁଣ୍ଡ। ଏହାକୁ ଜଳଛତ୍ର ଚଳାଉଥିବା ପ୍ରଦୀପ ଦୀକ୍ଷିତ, ଯାହାଙ୍କର ବୟସ 29 ବର୍ଷ, ବାରଣ କରିବାରୁ ଭୁଜାଲିରେ ହୋଇଛନ୍ତି ଆକ୍ରମଣ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଉଛି ଗୋଟେ ବିରତିର। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ଆନନ୍ଦପୁରରେ ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଗତକାଲି ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନହଙ୍ଗିଠାରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ତାଙ୍କ ସମର୍ଥକଙ୍କ ଉପରେ ହୋଇଥିବା ଆକ୍ରମଣର ଘଟଣା ପରେ ଆଜି ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଏହି ସମ୍ମିଳନୀରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ବ୍ରହ୍ମପୁର ଅଞ୍ଚଳରୁ ରମେଶ ଜେନାଙ୍କ ଭଳି କୁଖ୍ୟାତ ଅପରାଧୀ ଏବଂ ତାଙ୍କ ସହଯୋଗୀମାନଙ୍କୁ ଆଣି ଘସିପୁରା ନିର୍ବାଚନ ମଣ୍ଡଳୀରେ ଆତଙ୍କରାଜ ଚଳାଇଛନ୍ତି ବୋଲି ଅଭିଯୋଗ କରାଯାଇଛି। ଏହାସହ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ରମେଶ ଜେନା ଓ ତାଙ୍କର ସହଯୋଗୀମାନଙ୍କୁ ତୁରନ୍ତ ଗିରଫ କରିବା ନିମନ୍ତେ ଦାବି କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ବିଜେଡି ସଭାପତି ବିମ୍ବାଧର ବିଶ୍ୱାଳ, ରାଜ୍ୟ ଉପସଭାପତି ଆଶିଷ ଚକ୍ରବର୍ତ୍ତୀ ପ୍ରମୁଖ ଉପସ୍ଥିତ ଥିଲେ।
ଯେଉଁମାନେ ପ୍ରକୃତ ଅପରାଧୀ ଥିବେ ସେମାନଙ୍କୁ ଗିରଫ କରାଯିବାରେ ଆମର କୌଣସି ଆପତ୍ତି ନାହିଁ, କିନ୍ତୁ ଆମେ ମଧ୍ୟ ଦାବି କରୁଛୁ 20ରୁ ଉର୍ଦ୍ଧ୍ୱ ଚାରିଚକିଆ ଯାନରେ ଯେଉଁମାନେ ଏ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛନ୍ତି, ଏକ ଅବାଧ ନିର୍ବାଚନ ପାଇଁ ନିର୍ବାଚନର ମଡେଲ କୋଡ ଅଫ କଣ୍ଡକ୍ଟ ଅନୁସାରେ ବାହାର ଜିଲ୍ଲାର ଲୋକ ଜିଲ୍ଲା ଭିତରେ ରହି ନପାରିବାର ଯେଉଁ କାର୍ଯ୍ୟକ୍ରମ ରହିଛି ସେମାନଙ୍କୁ ଏଥିରୁ କ୍ଷାନ୍ତ କରାଯାଉ ଏବଂ ଯେଉଁମାନେ ଆସି ଆତଙ୍କରାଜ ସୃଷ୍ଟି କରିଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଆସନ୍ତା ନିର୍ବାଚନ ପରିପ୍ରେକ୍ଷୀରେ ଘସିପୁରା ନିର୍ବାଚନ ମଣ୍ଡଳୀରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରାୟୋଜିତ ଭାବରେ ଓଡ଼ିଶାର କୁଖ୍ୟାତ ଅପରାଧୀ 70ରୁ ଉର୍ଦ୍ଧ୍ୱ ମକଦ୍ଦମା ଯାହାଙ୍କ ନାମରେ ଅଛି ଶ୍ରୀ ରମେଶ ଚନ୍ଦ୍ର ଜେନା, ପୂର୍ବତନ ବିଧାୟକ ସାନଖେମୁଣ୍ଡି, ଯାହାଙ୍କ ନାମରେ ହତ୍ୟା, ଧର୍ଷଣ, ଡକାୟତ, ରାହାଜାନୀ ଏ ସମସ୍ତ ଦଫାର ମକଦ୍ଦମା ରହିଅଛି ଏବଂ ଯାହାଙ୍କୁ ମାନ୍ୟବର ଓଡ଼ିଶା ହାଇକୋର୍ଟ ବ୍ରହ୍ମପୁର ତାଙ୍କ ନିଜ ସହର ମଧ୍ୟକୁ ପ୍ରବେଶ କରିବାର ଅଧିକାର ଦେଇନାହାନ୍ତି, ସେଭଳି ଜଣେ ବ୍ୟକ୍ତିଙ୍କୁ ନେଇ ଆତଙ୍କରାଜ ସୃଷ୍ଟି କରିବା ପାଇଁ ଗତ କିଛି ଦିନ ଧରି ଘସିପୁରା ମାଟିରେ ଉଦ୍ୟମ ଜାରି ରଖିଛନ୍ତି। ଏହାକୁ ଆମେ ନିନ୍ଦା କରୁଛୁ ଏବଂ ଏ ସମ୍ପର୍କରେ ଆମର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ନିର୍ବାଚନ କମିଶନଙ୍କ ନିକଟରେ ପୂର୍ବରୁ ଫେରାଦ ହେଇଛନ୍ତି। ନିରଞ୍ଜନ ପଟ୍ଟନାୟକ, ରମେଶ ଜେନା ଏବଂ ସେ ଅପରାଧୀମାନଙ୍କୁ ଶୀଘ୍ର ଗିରଫ କରିବା ପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ଦାବି ରଖୁଛୁ।
ଆନନ୍ଦପୁରରୁ ଆଦିତ୍ୟ ହଜାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପ୍ରହ୍ଲାଦ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସେମିଷ୍ଟାର ପରୀକ୍ଷାକୁ ନେଇ କଟକ ଚାନ୍ଦବାଲି ରାସ୍ତାକୁ କରାଯାଇଥିଲା ଅବରୋଧ। ଆଜି କଟକ ଜିଲ୍ଲା ନିଶ୍ଚିତକୋଇଲି ପଞ୍ଚାୟତ ପ୍ରହ୍ଲାଦ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି କଟକ ଚାନ୍ଦବାଲି ରାସ୍ତାର ପଞ୍ଚାୟତ ପ୍ରହ୍ଲାଦ ମହାବିଦ୍ୟାଳୟର ସମ୍ମୁଖରେ ରାସ୍ତା ଅବରୋଧ କରିଥିଲେ। ଦାବି ଥିଲା, ପ୍ରତିବର୍ଷ କଲେଜରେ ହେଉଥିବା ସେମିଷ୍ଟାର ପରୀକ୍ଷାର ଅବଧି ଅତି କମ୍ରେ 6 ମାସ ବ୍ୟବଧାନ ଥିବାବେଳେ ଏବେ 3 ମାସ ମଧ୍ୟରେ ଏହି ସେମିଷ୍ଟାର ପରୀକ୍ଷା କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ନିୟମ ଜାରି କରିଛନ୍ତି। ଫଳରେ ଛାତ୍ରଛାତ୍ରୀମାନେ ଏତେ କମ୍ ସମୟରେ ପାଠପଢ଼ି ପରୀକ୍ଷା ଦେବା ସମ୍ଭବପର ହେଉନାହିଁ। ତେଣୁ ରାସ୍ତା ଅବରୋଧ କରାଯାଇଥିଲା। ଘଟଣାସ୍ଥଳରେ ନିଶ୍ଚିତକୋଇଲି ପୋଲିସ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା ପରେ ରାସ୍ତା ରୋକ ହଟିଥିଲା। ଏହି ଘଟଣା ବାବଦରେ କଲେଜର ଅଧ୍ୟକ୍ଷ ଏକ ଲିଖିତ ଅଭିଯୋଗ ଉଚ୍ଚଶିକ୍ଷା ବିଭାଗଙ୍କୁ ଅବଗତ ନିମନ୍ତେ ପଠାଇଥିଲେ। ଏହି ଆନ୍ଦୋଳନ ଖାଲି ନିଶ୍ଚିତକୋଇଲି ନୁହେଁ, ସମଗ୍ର ଓଡ଼ିଶାର ସମସ୍ତ କଲେଜର ଛାତ୍ରଛାତ୍ରୀମାନଙ୍କ ପାଇଁ ଅଖିଳ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ସମସ୍ତ କଲେଜ ପକ୍ଷରୁ ପ୍ରତିବାଦ କରାଯାଇଛି। Bureau report, Odisha mobile TV. ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।